ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର କିଛି ସମସ୍ୟା ବାବଦରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଆଗରୁ ଏବଂ ସେଇ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ବସିଥିଲେ। ଆଜି ସେ ବାବଦରେ ତର୍ଜମା କରିବାକୁ ତାଙ୍କର ମଠ ତରଫରୁ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍ ସେମାନେ ଆସିଥିଲେ ଏବଂ ବିଶେଷ କରିକି ଯାହା ଯାହା ସମସ୍ୟା କିଛି ମନ୍ଦିର ମଠର ବିଭିନ୍ନ ଭୂ ସମ୍ପତ୍ତିକୁ ବିଭିନ୍ନ ଜାଗାରେ ଜବରଦଖଲ କରାହେଇଛି, ସେଭଳି ମଠର ଅନେକ ଗୁଡ଼ିଏ ସମସ୍ୟା, ଏପରିକି ଯେଉଁ ପୂର୍ବ ଗୁରୁଜୀମାନଙ୍କର ଯେଉଁ ସମାଧି ପୀଠକୁ ତାକୁ ବି କିଛି ଜାଗାରେ ଜବରଦଖଲ ଆଗରୁ କରାହେଇଛି। ଲମ୍ବା ସମୟ ଧରିକି ସେ ବାବଦରେ ସରକାର କୌଣସି ପ୍ରକାର ଦାୟିତ୍ୱ ନେଇନଥିଲେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାକୁ ଶୁଣିବା ପରେ ତାଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ କରାଯିବ ନିରାକରଣ, ସେ ବାବଦରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି ଏବଂ ସେ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି ପୂଜ୍ୟ ଗୁରୁଜୀଙ୍କର ହିନ୍ଦୁ ଧର୍ମର ହେଉ କି ଆମର ଯେଉଁ ପୁରୀ ଜଗନ୍ନାଥ ଧାମର ହେଉ, ଜଗତଗୁରୁଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏକ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ପୂଜନୀୟ କଥା। ତେଣୁକରି ଆମେ ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ବିଭାଗମାନଙ୍କୁ ବି ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ସେଇ ଆଧାରରେ ଯେଉଁ ଯାହା ଯାହା ତାଙ୍କର ଥିଲା ଆବଶ୍ୟକତା, ଯାହା ଅପେକ୍ଷା ଥିଲା ସରକାରଙ୍କଠୁ, ତାର ଯେମିତି ଶୀଘ୍ର ପୂରଣ ହେବ ସେ ବାବଦରେ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ।
ସାର୍, ଅନେକ ମଠ ମନ୍ଦିର ଭଙ୍ଗା ଯାଇଥିଲା ଯେହେତୁ, ସେଗୁଡ଼ା ଉପରେ କିଛି, କାହିଁକିନା ମଠକୁ ନେଇ ଗୁରୁତ୍ୱ ଆପଣଙ୍କ ସରକାର।
ଦେଖନ୍ତୁ, ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବସ ବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯେଉଁ ବିଜେସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେ ଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯେଉଁ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିଅର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି ସେଇ ଜାଗାରେ ସମସ୍ତ ମଠର ବିଜେସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହେବ, ଶ୍ରୀମନ୍ଦିରର ଯେଉଁ ସେବା ସେମାନେ ଦେଉଛନ୍ତି ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହେବ। ଇଏ କଥାକୁ ଆଖି ଆଗରେ ରଖିକି ସେ ବାବଦରେ ନିଷ୍ପତ୍ତି ହେଇଛି। ବହୁତ ଶୀଘ୍ର ଆମେ ତାର ଯେଉଁ ପ୍ରକ୍ରିୟାକରଣ, ସେ ପ୍ରକ୍ରିୟାକରଣ ଆରମ୍ଭ କରିବୁ। ଏଣ୍ଡାମେଣ୍ଟ କମିଶନର ଏବଂ ସମସ୍ତେ ଥାଇକି ମଝିରେ ଦୁଇଥର ତାର ସମୀକ୍ଷା ହେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କଲେକ୍ଟର, ଏଣ୍ଡାମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ ସେ କଥା ହେଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
Sir, Odisha Bihar excise act ଅଲଗା ହେବା ଦରକାର କି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଓଡ଼ିଶା ବିହାର ଏକ୍ସାଇଜ୍ ଆକ୍ଟ କ'ଣ, ଏବେ ଯେଉଁ ଆକ୍ଟ ଅଛି ଆମର, ସେ ଆକ୍ଟ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାରଙ୍କର ଆକ୍ଟ। ତେଣୁକରି ସେଥିରେ ସାମାନ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଯେତେ ଏନଫୋର୍ସମେଣ୍ଟ ଏବଂ ପ୍ରସିକ୍ୟୁସନ୍ ଆଙ୍ଗେଲରୁ ସେଥିରେ ସାମାନ୍ୟ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। ସେ ବାବଦରେ ତର୍ଜମା ଚାଲିଛି ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଷ୍ପତ୍ତି ନେବୁ। ସେ କଥା ମୁଁ ସକାଳେ କହିସାରିଛି। ତା ବାବଦରେ ଯାହା ପ୍ରକ୍ରିୟା ପଦକ୍ଷେପ ଯାହା ନେବା କଥା ସରକାର ଖୁବ୍ ଶୀଘ୍ର ସେଟା ନେବେ।